ନମସ୍କାର, ମୁଁ ଆଦିତ୍ୟ ଆପଣଙ୍କୁ ସ୍ୱାଗତ କରୁଛି ଟିନି ଷ୍ଟାର ଚ୍ୟାନେଲକୁ। ଆଜି ଆମେ ଜାଣିବା ନିଜର ମୋବାଇଲକୁ ରୁଟ୍ କରିବା ଭଲ ନା ଖରାପ। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବା ରୁଟିଂ କ'ଣ? ରୁଟିଂ ଅର୍ଥ ହେଉଛି ଆମେ ଆମ ନିଜ ଫୋନ୍କୁ ସୁପର ପାୱାର ଦେବା ବା ନିଜ ଫୋନ୍କୁ ନିଜ ଅକ୍ତିଆରରେ ଆଣିବା। ପ୍ରଥମେ ହେଉଛି ପ୍ରି ଇନଷ୍ଟଲ୍ ଆପ୍। ଆମ ଫୋନ୍ରେ ବିଭିନ୍ନ ପ୍ରକାର ପ୍ରି ଇନଷ୍ଟଲ୍ ଆପ୍ ଅଛି, ଯେପରିକି YouTube, Play Store, Google Chrome, calculator. ଏଗୁଡ଼ିକ ଆମେ ଚାହିଁଲେ ଡିଲିଟ୍ କରିପାରିବା ରୁଟ୍ କରିସାରିବା ପରେ। ନନ୍ ରୁଟ୍ ଅବସ୍ଥାରେ କିମ୍ବା ଡିଫଲ୍ଟ ଅବସ୍ଥାରେ ଆମେ ପ୍ରି ଇନଷ୍ଟଲ୍ ଆପ୍ ଗୁଡ଼ିକୁ ଡିଲିଟ୍ କରିପାରିବା ନାହିଁ। ଚାଲନ୍ତୁ ଦେଖିବା ଏବେ ଆମେ ରୁଟ୍ର ଆଡ଼ଭାଣ୍ଟେଜ୍ ଏବଂ ଡିସ୍ଆଡ଼ଭାଣ୍ଟେଜ୍। ପ୍ରଥମେ ଆଡ଼ଭାଣ୍ଟେଜ୍। ରୁଟ୍ କରିବା ପରେ ଆମେ ରନ୍ ସ୍ପେଶିଆଲ୍ ଆପ୍ଲିକେସନ୍, ମାନେ ଆମେ ଯେଉଁଭଳି ପ୍ରକାରର ଆପ୍ଲିକେସନ୍କୁ ମଧ୍ୟ ଇନଷ୍ଟଲ୍ କରିପାରିବା ବା ଆମ ନିଜର ମୋବାଇଲରେ ରନ୍ କରିପାରିବା। ସେତେବେଳେ ଆମ ମୋବାଇଲ ଆମକୁ କୌଣସି ପ୍ରକାରର ମଧ୍ୟ ଅନୁମତି କିମ୍ବା ପରମିସନ୍ ମାଗିନଥାଏ। ସେକେଣ୍ଡରେ ଆସୁଛି ରନ୍ କଷ୍ଟମ୍ ରୋମ୍ସ। ଆମେ ଆମ ମୋବାଇଲରେ ଥିବା ରୋମ୍କୁ ଇନକ୍ରିଜ୍ କରିପାରିବା ଏବଂ ଭର୍ଜନକୁ ଚେଞ୍ଜ କରିପାରିବା, ମାନେ ରିପ୍ଲେସ୍ କରିପାରିବା। ଯେମିତିକି ଆମର ମୋବାଇଲର ଭର୍ଜନ ହେଇଥିବା ଆଣ୍ଡ୍ରଏଡ଼୍ 10, ଆମେ ତାକୁ ଆଣ୍ଡ୍ରଏଡ଼୍ 11 କରିପାରିବା। କିଟକାଟ୍ 4.4କୁ ଲଲିପପ୍ ଭର୍ଜନ କରିପାରିବା। ମୋର ମତଲବ ହେଉଛି ବିଭିନ୍ନ ପ୍ରକାର ଭର୍ଜନକୁ ଅପଡ଼େଟ୍ କରିପାରିବା। ଏହା ହେଉଛି ଆପଣଙ୍କ ମାନଙ୍କ ପାଇଁ ଦ୍ୱିତୀୟ ଆଡ଼ଭାଣ୍ଟେଜ୍ କି ଆପଣ ନିଜର କଷ୍ଟମ୍ ରୋମ୍କୁ ଇନକ୍ରିଜ୍ କରିପାରିବେ ବା ଅପଡ଼େଟ୍ କରିପାରିବେ। ଏହାପରେ ଆସୁଛି ତୃତୀୟ ଆଡ଼ଭାଣ୍ଟେଜ୍, ଯାହା ହେଉଛି ଫ୍ରି ଇଣ୍ଟରନାଲ୍ ଷ୍ଟୋରେଜ୍। ଆମର ଯେତିକି ଷ୍ଟୋରେଜ୍ ଥିବ ବା ଇଣ୍ଟରନାଲ୍ ଷ୍ଟୋରେଜ୍ ବା ଡିଫଲ୍ଟ ଷ୍ଟୋରେଜ୍ ଯେତିକି ଥିବ, ଆମେ ତାହାକୁ ଇନକ୍ରିଜ୍ କରିପାରିବା ରୁଟ୍ କରିସାରିବା ପରେ। ଏହା ହେଉଛି ଆମର ତୃତୀୟ ଆଡ଼ଭାଣ୍ଟେଜ୍। ବର୍ତ୍ତମାନ ଆମେ ଫାଇଦା ଜାଣିସାରିଲେ, ତାପରେ ଏବେ ଜାଣିବା ଆମେ ଡିସ୍ଆଡ଼ଭାଣ୍ଟେଜ୍, ମାନେ ଆମର କ୍ଷତି। ଆମର କ୍ଷତି କ'ଣ କ'ଣ ହେଉଛି, ଚାଲନ୍ତୁ ଜାଣିବା ରୁଟ୍ କରିସାରିବା ପରେ। ଡିସ୍ଆଡ଼ଭାଣ୍ଟେଜ୍ର ପ୍ରଥମେ ହେଉଛି ୱାରେଣ୍ଟି। ନ୍ୟୁ ଫୋନ୍ କିଣିଲା ବେଳେ କିଛି ୱାରେଣ୍ଟି ରହିଥାଏ, ଯେପରିକି ହାଫ୍ ମନ୍ଥ, 2 ମନ୍ଥ, 4 ମନ୍ଥ, ଏହିଭଳି ୱାରେଣ୍ଟି ରହିଥାଏ। ଏହି ୱାରେଣ୍ଟି ପିରିୟଡ଼ ଅଛି ଯଦି ଆପଣଙ୍କ ଫୋନ୍ରେ, ତାହେଲେ ୱାରେଣ୍ଟି କଟିଯିବ। ସେତେବେଳେ ଆପଣଙ୍କ ଫୋନ୍ ଆପଣଙ୍କ ରିସ୍କରେ ରହିବ, କମ୍ପାନୀ କୌଣସି ରିସ୍କ ନେବନି ଏବଂ ଖରାପ ହେବାର ଚାନ୍ସେସ୍ ଅଧିକ ଅଛି ଯଦି ଆପଣ ରୁଟ୍ କରିବେ। ତେବେ ରୁଟ୍ କରିବା ଭଲ ନା ଖରାପ, ଆପଣ ନିଜେ ହିଁ ଭାବିପାରୁଥିବେ। ରୁଟ୍ରେ ଆମର ଫୋନ୍ ମଧ୍ୟ ହ୍ୟାକ୍ ହେବାର ସମ୍ଭାବନା ଅଧିକ ରହିଛି। ବେସିକାଲି ରୋମ୍ ଇନକ୍ରିଜ୍ କଲାବେଳେ ଆପଣଙ୍କ ଫୋନ୍ ହ୍ୟାକ୍ ହେବାର ସମ୍ଭାବନା ରହିଛି ଏବଂ ବିଭିନ୍ନ ନ୍ୟୁ ନ୍ୟୁ ଆପ୍ ଯେତେବେଳେ ଆମେ ଇନଷ୍ଟଲ୍ କରିବା, ସେତେବେଳେ ଆମକୁ ବିଭିନ୍ନ ପ୍ରକାର ପରମିସନ୍ ମାଗିଥାଏ। ଆମେ ସେଇ ପରମିସନ୍କୁ କିଛି ବି ନ ପଢ଼ି ଆମେ ଯଦି ତାହା ପରମିସନ୍ ଦେବା, ତାହେଲେ ହ୍ୟାକ୍ ହେବାର ସମ୍ଭାବନା ଅଧିକ ରହିଛି। ଧନ୍ୟବାଦ। ଟିନି ଷ୍ଟାର ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ଓକେ।